ଏବେ କୁହନ୍ତୁ ନା ସଜ୍ଜନ ବୃନ୍ଦ, ଗୁରୁ କରିବା ଜୀବନରେ ନିହାତି ଦରକାର। ଧରା ପୃଷ୍ଠରେ ଅନେକ ଗୁରୁ, ଭାରତୀୟ ସଂସ୍କୃତି ତ ଗୁରୁ ପରମ୍ପରାର ସଂସ୍କୃତି, ହଁ କି ନାହିଁ? ଏଠି ଅନେକ ସମ୍ପ୍ରଦାୟ, ଅନେକ ଗୁରୁ ଧରା ପୃଷ୍ଠକୁ ଆସିଛନ୍ତି। ଯେତେ ଗୁରୁ ଆସିଛନ୍ତି ସମସ୍ତେ ଈଶ୍ୱର ପ୍ରେରିତ ଦୂତ, ସମସ୍ତଙ୍କ ପାଦ ତଳେ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ।
ହରି ହରି ବୋଲ।
କିନ୍ତୁ ସଜ୍ଜନ ବୃନ୍ଦ, ଧରା ପୃଷ୍ଠରେ ଯେତେ ଗୁରୁ ଥିଲେ ମଧ୍ୟ ଯୁଗର ସନ୍ଧିକ୍ଷଣ ଆସିଲେ ଭଗବାନ ନିଜେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ହଁ କି ନାହିଁ ଆଜ୍ଞା? ଯେତେ ଗୁରୁ, ତ୍ରେତୟା ଯୁଗରେ ଅତ୍ରି ମୁନି, ଗୌତମ ଋଷି, ଭରଦ୍ୱାଜ ଋଷି, ବାଲ୍ମୀକି ଋଷି, ବଶିଷ୍ଠ ଋଷି, ବିଶ୍ୱାମିତ୍ର ଋଷି, ସୁତୀକ୍ଷ୍ଣ, ଶରଭଙ୍ଗ, ଶତାନନ୍ଦ, ଦଣ୍ଡକାରଣ୍ୟରେ 16,000 ଋଷି। ଏତେ ଋଷି ମହର୍ଷି ସମସ୍ତେ ଦଉଥିଲେ ବିଶୃଙ୍ଖଳିତ ମାନବକୁ ଶୃଙ୍ଖଳିତ କରିବାର ଜ୍ଞାନ, ହଁ କି ନାହିଁ? ଅନେକ ଶିଷ୍ୟ ପ୍ରଶିଷ୍ୟ ଗ୍ରହଣ କରି ସମାଜକୁ ଶୃଙ୍ଖଳିତ କରିବା ପାଇଁ ମନ୍ତ୍ର ପ୍ରଦାନ କରୁଥିଲେ, ସାଧନ ସୂତ୍ର ପ୍ରଦାନ କରୁଥିଲେ। କିନ୍ତୁ ଶେଷରେ ଭଗବାନ ନିରାକାର ସାକାର ହୋଇ ରାମ ନାମରେ ଆସିବାକୁ ପଡ଼ିଲା, ହଁ କି ନାହିଁ? ଭଗବାନ ରାମ ନାମରେ ଧରାପୃଷ୍ଠକୁ ଆସିଲେ। ଏତେ ଋଷି ମହର୍ଷି ଥାଉ ଥାଉ ଦ୍ୱାପର ଯୁଗରେ ଅନେକ ଋଷି ମହର୍ଷି ଥିଲେ। ଶାଣ୍ଡିଲ୍ୟ ଋଷି, ଦୁର୍ବାସା ଋଷି, ଗାର୍ଗବ ଋଷି, ସାନ୍ଦୀପନୀ ଋଷି, ଚାରି ଯୁଗରେ ଅମର ପରଶୁରାମ, ସମସ୍ତେ ଅଛନ୍ତି ଜ୍ଞାନର ବାର୍ତ୍ତା ଦେବା ପାଇଁ। କିନ୍ତୁ ଶେଷରେ ଆସିଲେ କିଏ? ବସୁଦେବଂ ସୁତଂ ଦେବ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଯୁଗ ଶେଷରେ ପୁଣି ଜଗତ ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଲେ ବାସୁଦେବ କୃଷ୍ଣ, ହଁ କି ନାହିଁ ସଜ୍ଜନ ବୃନ୍ଦ? ତେବେ ଭଗବାନ ଯୁଗେ ଯୁଗେ ଆସିଛନ୍ତି କାହିଁକି? ଏତେ ଯୋଗୀମୁନି ଋଷିମାନେ ପ୍ରେରିତ ଦୂତ ହେଇ ଆସନ୍ତି ଜ୍ଞାନର ବାର୍ତ୍ତା ଦେବା ପାଇଁ ସମାଜକୁ। ତେବେ କଣ ଅଭାବ ହୁଏ, ଅସୁବିଧା ହୁଏ ଯେ ପୁଣି ଭଗବାନଙ୍କୁ ଆସିବାକୁ ପଡେ ନା? ଋଷି ମହର୍ଷି ମାନଙ୍କ ଭିତରେ ମଧ୍ୟ ଜ୍ଞାନର ପ୍ରତିଯୋଗିତା ଥାଏ। ବଶିଷ୍ଠ ମାରଣ ଯଜ୍ଞ କରିଥିଲେ ବିଶ୍ୱାମିତ୍ର, ହଁ କି ନାହିଁ? ବଶିଷ୍ଠଙ୍କର 100 ପୁଅକୁ ହତ୍ୟା କଲେ ବିଶ୍ୱାମିତ୍ର। ତେଣୁ ସଜ୍ଜନ ବୃନ୍ଦ, ତେବେ ଯୋଗୀ ମୁନି ଋଷିମାନଙ୍କ ଭିତରେ ମଧ୍ୟ ପୂର୍ଣ୍ଣ ଆତ୍ମ ଚୈତନ୍ୟ ଜାଗ୍ରତ ହେଇପାରେ ନାହିଁ। ତେଣୁ ଭଗବାନ ନିଜେ ଆସନ୍ତି କାହିଁକି? ଧରାପୃଷ୍ଠକୁ ଭଗବାନ ଆସନ୍ତି ନର ବିଗ୍ରହ ଧାରଣ କରି କେବଳ ଏ ଜଗତକୁ ମାନବିକତାର ଶିକ୍ଷା ଦେବା ପାଇଁ। ତୁଳସୀଦାସ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଥିଲେ, ଜବ ଜବ ହୋଇ ଧର୍ମ କେ ହାନି, ଜବ ଜବ ହୋଇ
ଧର୍ମ କେ ହାନି, ଜବ ଜବ ହୋଏ।
ବଢ଼ଇ ଅସୁର ଅଧମ ଅଭିମାନୀ,
ବଢ଼ଇ ଅସୁର ଅଧମ ଅଭିମାନୀ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା,
ତବ ତବ ଧରି ପ୍ରଭୁ ବିବିଧ ଶରୀରା।
ହରଇ କୃପାନିଧି ସଜନ ପୀରା,
ହରଇ କୃପାନିଧି ସଜନ ପୀରା।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯେତେବେଳେ ଯେତେବେଳେ ଧର୍ମ ଗ୍ଲାନିଯୁକ୍ତ ହୁଏ, ପ୍ରଭୁ ଧର୍ମ ସଂସ୍ଥାପନ କରିବା ପାଇଁ ନିରାକାର ସାକାର ହୁଅନ୍ତି, ଅରୂପରୁ ସ୍ୱରୂପ ଧାରଣ କରି ଅଦୃଶ୍ୟରୁ ଦୃଶ୍ୟ ହୁଅନ୍ତି, ସୂକ୍ଷ୍ମରୁ ସ୍ଥୂଳ ହୁଅନ୍ତି, ଅପ୍ରପଞ୍ଚ ଜଗତରୁ ଏ ପ୍ରପଞ୍ଚ ଜଗତକୁ ଆସନ୍ତି ରକ୍ତ ମାଂସ ଶରୀରକୁ ଧାରଣ କରି। ତେବେ ସଜ୍ଜନ ବୃନ୍ଦ, ପ୍ରଭୁ ଏହି ଉଦ୍ଦେଶ୍ୟରେ ଆସନ୍ତି କେବଳ ଧର୍ମ ସଂସ୍ଥାପନ କରିବା ପାଇଁ। ତେଣୁ ଯୁଗ ଶେଷରେ କିଏ ଆସନ୍ତି ଗୁରୁ ଭୂମିକାରେ? ସ୍ୱୟଂ ଭଗବାନ। ଭଗବାନ ନ ଆସିଲେ, ଭଗବାନ ଏକମାତ୍ର ହଉଛନ୍ତି ନିର୍ଭୁଲ ପୁରୁଷ। ତାଙ୍କ ବିନା ନିର୍ଭୁଲ ମାନବିକତାର ଶିକ୍ଷା ଅନ୍ୟ କେହି ଦେଇପାରିବେ ନାହିଁ। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ପ୍ରଭୁ ଧରାପୃଷ୍ଠକୁ ଆସନ୍ତି। ଅଲଗା ଲୋକ ଅନେକ ପ୍ରଶ୍ନ କରନ୍ତି, ନିରାକାରବାଦୀ ମାନେ, ଭଗବାନଙ୍କର ଆସିବାର ଦରକାର ନାହିଁ। କିନ୍ତୁ କହନ୍ତି ଯେ ଭଗବାନଙ୍କୁ ଧ୍ୟାନ କର, ଭଗବାନଙ୍କ ନାମ ଜପ। କିରେ, ଭଗବାନଙ୍କର ଯଦି ନାମ ନାହିଁ, ସେ ଅନାମ, କୋଉ ନାମକୁ ଜପିବି? ଭଗବାନଙ୍କର ଯଦି ରୂପ ନାହିଁ, ଧ୍ୟାନ କାହାକୁ କରିବି ଆଜ୍ଞା? ଧ୍ୟାନ କାହାକୁ କରିବି? ଧ୍ୟାନ କରିବା ପାଇଁ ତ ଗୋଟେ କେନ୍ଦ୍ର ଦରକାର, ହଁ କି ନାହିଁ? ମୋ ମନକୁ କୋଉ ଜାଗାରେ କେନ୍ଦ୍ରୀଭୂତ କରିବି ତେବେ?
ଏଇଥିପାଇଁ ରୂପଟିଏ ଦରକାର। ତୁଳସୀଦାସ ଗୋସ୍ୱାମୀ କେଡ଼େ ଉପାୟ ଅବଲମ୍ବନ କରି ରାମଚରିତରେ ଲେଖିଛନ୍ତି ନା ଆଉ। କହିଲେ ରାମ ଏକ ତପସ୍ୱୀ ତାରି, ରାମ ଏକ ତପସ୍ୱୀ ତାରି, ନାମ କୋଟି ଖଲ କୁମତି ସୁଧାରୀ, ନାମ କୋଟି ଖଲ କୁମତି ସୁଧାରୀ, ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ଭଗବାନ କାହିଁକି ଧରାପୃଷ୍ଠକୁ ଆସନ୍ତି? କାହିଁକି ଆସନ୍ତି? ତାଙ୍କ କାମ ଅଲଗା କିଛି ନୁହେଁ। ସେ ଭାତ ଡାଲି ତରକାରୀ ଖାଇବାକୁ ଆସନ୍ତିନି, କାହାର କର୍ମ ଧର୍ମର ହିସାବ ବି କରନ୍ତିନି। କରେ କିଏ? କାଳ। ସିଏ ବି କିଛି କରନ୍ତିନି। ସିଏ ହଉଛନ୍ତି କ୍ରିକେଟ ମ୍ୟାଚର ଅମ୍ପାୟାର ଭଳିଆ। କ୍ରିକେଟ ମ୍ୟାଚ ଯେତେବେଳେ ମାନେ ପଡିଆ ଭିତରକୁ ଏକା ବେଳେ ଯାଆନ୍ତି, ମାନେ ଖେଳାଳି ବି ଯାଆନ୍ତି, ଅମ୍ପାୟାର ବି ଯାଆନ୍ତି। ଛକା ଚୌକା ମାରିଲେ ଅମ୍ପାୟାର କିଛି ଯାଏ ଆସେ? ତମେ ଜଗତରେ କିଏ କୋଟିପତି ହୋ, ଲକ୍ଷପତି ହୋ, ଦିନ ମଜୁରିଆ ହୋ, ତମେ ତ ତମ କର୍ମ ଫଳ ଭୋଗ କରୁଛ। ଭଗବାନଙ୍କର କିଛି ଯାଏ ଆସେ? କିଏ ଛକା ମାରୁ ଚୌକା ମାରୁ, ଭଗବାନଙ୍କର କିଛି ଯାଏ ଆସେ ନାହିଁ। ସିଏ ଅମ୍ପାୟାର, ସେ କେବଳ ଡିସିସନ ଦେବେ। 4 ହେଲେ ଏମିତି, 6 ହେଲେ ଏମିତି, କେବଳ ଡିସିସନ। ତେଣୁ ଭଗବାନ ଡିସିସନ ଦିଅନ୍ତି କାଳକୁ, ଏ କାଳ, ଯିଏ ଯୋଉ କର୍ମ କରିଛି ତାକୁ ସେଇ ଫଳ ଭୋଗ କରା, ୟାଙ୍କର କିଛି ଯାଏ ଆସେ ନାହିଁ। ତେଣୁ ଭଗବାନ କାହିଁକି ତେବେ ଆସନ୍ତି? କହିଲେ ରାମ ଏକ ତାପସତୀ ତାରୀ। ରାମ ଅହଲ୍ୟା ବୋଲି ଜଣେ ତପସ୍ୱୀ ଗୌତମ ଋଷିଙ୍କ ସ୍ତ୍ରୀକି ତାରଣ କରିଦେଲେ ପାଦ ଧୂଳି ଦେଇକିରି। ବୁଝିପାରୁଛ? ରାମଙ୍କ ଦ୍ଵାରା ଜଣେ ସ୍ତ୍ରୀ ତାରଣ ହେଲେ, କିନ୍ତୁ ନାମ କୋଟି ଖଲ କୁମତି ସୁଧାରୀ। ଭଗବାନ ଯୋଉ ନାମ ଧରିକିରି ଆସନ୍ତି, ସେ ନାମକୁ ଜପି ଦେଲେ କୋଟି କୋଟି ଚୋର ମଧ୍ୟ ସାଧୁରେ ପରିଣତ ହେଇଯାଆନ୍ତି।
ହରି ହରି ବୋଲ।
ଭଗବାନ ସେଇଥିପାଇଁ ନାମ ଧରିକିରି ଆସନ୍ତି। ସେ ନାମ ଧରି ଆସିଲେ ଆମେ ଜପିବାକୁ ନାମ ମିଳିଗଲା, ସେ ରୂପ ଧରି ଆସିଲେ ଧ୍ୟାନ କରିବାକୁ ରୂପ ମିଳିଗଲା। ସେଇଥିପାଇଁ ଭଗବାନ ନିରାକାର ସାକାର ହେଇ ଆସନ୍ତି। ତେଣୁ ସଜ୍ଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଯୁଗ ଶେଷରେ ଯୁଗ ମାନେ ଦୀନବନ୍ଧୁ ଆସନ୍ତି ଏ ଜଗତରେ ଧର୍ମ ସଂସ୍ଥାପନ କରିବା ପାଇଁ। ତେବେ ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଯାଉଛି। ତେବେ କଳି ଯୁଗରେ ବର୍ତ୍ତମାନ ପାପ ତାପ ଚରମ ସୀମାରେ ପହଞ୍ଚିଛି ନା ପହଞ୍ଚିନି? ନାଇଁ, କାଳେ କାହାର ସନ୍ଦେହ ଥିବ ଯେ କଳି ଯୁଗରେ ପାପ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିନି, ଭଗବାନ ଅବତାର ନେବାର ବେଳ ହେଇ ନାହିଁ। ଆପଣମାନେ କିଏ କହିପାରନ୍ତି? ତେବେ ପାପ ବଢିଛି ନା ବଢିନି? ଆଜ୍ଞା, ମୁଁ କହୁନି, 550 ବର୍ଷ ତଳୁ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଆସନ୍ତା 800 ବର୍ଷ ପରେ କଣ ଘଟଣା ଘଟିବ ସବୁ ଲେଖି ଦେଇଛନ୍ତି। କାଗଜର ଉଦ୍ଭାବନ ହେଇନଥିଲା 550 ବର୍ଷ ତଳେ। ମହାପୁରୁଷ ଅଚ୍ୟୁତାନନ୍ଦ କଣ ଲେଖିଥିଲେ? ଭଗବାନ ଧରାପୃଷ୍ଠକୁ ମାନବ ଅବତାର ହବାର କୋଉ ବେଳ, ସେ ପରିସ୍ଥିତି ପରିବେଶ କଣ ହେଇଥିବ, ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷେ 85 ମାଳିକା ଗ୍ରନ୍ଥ ରଚନା କରିଛନ୍ତି। ତା ଭିତରୁ 36 ସଂହିତା, 78 ଗୀତା। 78 ଗୀତା ଭିତରେ ଗୋଟେ ଗୀତାର ନାମ ଗୁପ୍ତ ଗହନ ଗୀତା। ସେ ଗୀତାରେ କଣ ଲେଖିଛନ୍ତି ମହାପୁରୁଷ? କହିଲେ ମାତା ମାଉସୀ ଶାଶୁକୁ ହରଣ,
ମାତା ମାଉସୀ ଶାଶୁ
ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ,
ଭଗ୍ନୀ କି ହରିବେ ସୋଦର ଭାଇ,
ବିପ୍ରେମ ବିରାଜେ ଖାଇବେ ମହି।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି କାଦିନେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି କାଦିନେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ, କହିଲେ ମଣିଷ ଭିତରେ ମା ମାଉସୀ ଜ୍ଞାନ ରହିବ ନାହିଁ। କଳିଯୁଗର ମଣିଷ ପରିସ୍ଥିତି ପରିବେଶ ଏତେ ଜଟିଳ ହେଇଯିବ, ଖାଦ୍ୟ ପାନୀୟ ଭିତରେ ଦେଖାଯିବ ବ୍ୟଭିଚାର, ସବୁଠି ସଦାଚାର କୋଉଠି ରହିବ ନାହିଁ। ଅଖାଦ୍ୟ ଖାଇ ଅପେଇ ଅପି ମଣିଷର ଚାରିତ୍ରିକ ସ୍ଖଳନ ହବ। ଯାହା ଦୃଷ୍ଟିରୁ ଯୌନ ପ୍ରବଣ ଯୌନାଭିଳାଷୀ ମଣିଷ, ଲମ୍ପଟ ମଣିଷ ସାମ୍ନାରେ ଯାହାକୁ ଦେଖିଲା ତାକୁ ତାର କାମନା ବୃତ୍ତିର ମାଧ୍ୟମ ସଜେଇବ। ତେଣୁ କଳିଯୁଗରେ ପାପ ଚରମ ସୀମାରେ ପହଞ୍ଚିବ। ତେଣୁ ସଜନ ବୃନ୍ଦ, କଳିଯୁଗ ମଣିଷ ପାଖରେ ମା ମାଉସୀ ଜ୍ଞାନ ନାହିଁ। କହିଲେ ତ କଥା ଲମ୍ବିଯିବ। ଆଜିକାଲି ଦେଖୁନାହାନ୍ତି ଫେସବୁକରେ କୁଆଡେ ପ୍ରେମ ହେଇଯାଉଛି, ହଁ କି ନାହିଁ? ସୋସିଆଲ ମିଡିଆରେ ପ୍ରେମ ହେଇଯାଉଛି ରେ ବାପା।
ଛୋଟ ଛୋଟ ଜନ୍ମ କଲା 2-3 ବର୍ଷର ପୁଅ ଝିଅକୁ ଛାଡି, ହାତ ଧରିଥିବା ବେଦୀରେ ବାହା ହେଇଥିବା ସ୍ୱାମୀକି ଛାଡି ଏ ସ୍ତ୍ରୀ ମାନେ କୁଆଡେ ଆଉ ଗୋଟେ କାହା ସାଙ୍ଗରେ ପଳଉଛନ୍ତି। କଳି ଯୁଗରେ ଘଟଣା ଘଟୁଛି ନା ମୁଁ ମିଛ କହୁଛି କି କପୋଳ କଳ୍ପିତ କାହାଣୀ କହୁଛି? ବୋହୂଟିଏ ବାହାଘର କରି ଶ୍ୱଶୁର ଆଣିଲା, ଇଏ ସ୍ୱାମୀଟା ଚାଲିଗଲା ଗୁଜୁରାଟରେ, ସେ କମ୍ପାନୀ ଚାକିରି କରିକି। କେତେ ଦିନ ପରେ ସୋସିଆଲ ମିଡିଆରେ ଦେଖିଲେ ଶ୍ୱଶୁର ବୋହୂର ବାହାଘର ହେଲା। ଅନେକ ଜାଗାରେ ଏଗୁଡାକ ଆପଣ ଦେଖୁଥିବେ। ତେଣୁ କଳିଯୁଗରେ ବର୍ତ୍ତମାନ ପାପ ତାର ଚରମ ସୀମାରେ ପହଞ୍ଚି ସାରିଛି। କଳି ତାର ରାଜୁତିର ପ୍ରାଦୁର୍ଭାବ ବର୍ତ୍ତମାନ ଦେଖାଉଛି। ବୁଝିପାରିଲ ନା?
ହ୍ୟାଲୋ।
କଳିକି ପ୍ରତିହତ କରିବାର ବର୍ତ୍ତମାନ କାହା ପାଖରେ ସାମର୍ଥ୍ୟ ନାହିଁ।
ହ୍ୟାଲୋ। ହଁ।
ତେଣୁ ମନ ଧ୍ୟାନ ଦେଇ ଶୁଣ, ସମସ୍ତେ କଳିର ଆୟତରେ ଅଛନ୍ତି। ତେଣୁ କଳି ଯୋଉଟା ଚାହେଁ ବର୍ତ୍ତମାନ ମଣିଷ ସେଇ କାର୍ଯ୍ୟ କରୁଛନ୍ତି।
ହେଁ।
ତେଣୁ ପାପ ଚରମ ସୀମାରେ ପହଞ୍ଚି ସାରିଛି। ତେବେ ଭଗବାନ ଆସିବାର ବେଳ ହେଇଛି ନା ହେଇନି?
ହଉ, ମୁଁ ଏଇଠି ପ୍ରବଚନ ଦଉଛି, ମୋତେ ଫୋନ କରିବୁ।
ହେଇସାରିଲାଣି। କିନ୍ତୁ ଆଜି ମୁଁ ଯାହାଙ୍କ ବିଷୟରେ ଆପଣଙ୍କୁ କିୟଦାଂଶରେ, ବେଶୀ ନୁହେଁ, ମୁଁ ଅଲଗା କଥା କହିବି, କିନ୍ତୁ ଯାହାଙ୍କ ସମ୍ପର୍କରେ କିୟଦାଂଶରେ କହିବି, ଏଠି ବସିଥିବା ସମସ୍ତ ମଣିଷମାନେ ତାକୁ ଯେ ଅବତାର ବୋଲି ଗ୍ରହଣ କରିବେ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ।
ହ୍ୟାଲୋ। ଟିକେ ଟ୍ରାଇପଡ଼ଟା ଆଣିଦେବୁ କି ତୋର? ମେହେନ୍ଦି ମେହେନ୍ଦି ପାଖରୁ ଟିକେ ଆଣିଦେବୁ କି? ହାତଟା ବଥା ହେଇଗଲାଣି।
ହରି ହରି ବୋଲ।
ହେଁ।
କାହିଁକି ଗ୍ୟାରେଣ୍ଟି ନାହିଁ ନା, ଯୁଗେ ଯୁଗେ ଭଗବାନଙ୍କୁ ସମସ୍ତେ ଧରାପୃଷ୍ଠରୁ ନିର୍ଗୁଣ ଭଗବାନ ଯେତେବେଳେ ସଗୁଣ ହେଇ ଆସିଛନ୍ତି, ତାଙ୍କୁ ସମସ୍ତେ ଚିହ୍ନି ପାରି ନାହାନ୍ତି।
ହଉ, ଫୋନ କରିବୁ।
ହରି ହରି ବୋଲ।
ପ୍ରତି ଯୁଗର କଥା। ଭଗବାନ ରାମଚନ୍ଦ୍ର ମିଥିଳା ନଗରୀରେ ସ୍ୱୟଂବର ସଭାରେ ଭାଙ୍ଗିଦେଲେ ଶିବଧନୁ। କାଲି କହୁଥିଲି, ପରଶୁରାମ ବସିଥିଲେ ମହେନ୍ଦ୍ରଗିରି ପର୍ବତ ଉପରେ ଯୋଗାରୂଢ ହେଇକରି। ଯେତେବେଳେ ଶିବଧନୁର ଟଙ୍କାର ଭଗ୍ନ ଧ୍ୱନି ଶୁଣିନେଲେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ମିଥିଳା ନଗରୀର ଜନକପୁରୀ ରାଜଉଆସରେ ରଙ୍ଗ ସଭାରେ। କହିଲେ, ଏ ରାଜର୍ଷି ଜନକ, ସତ କହ, ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା? ତୁ ପଣ ରଖିଥିଲୁ ଯିଏ ଶିବଧନୁ ଭାଙ୍ଗିବ ମୋ କନ୍ୟାକୁ ବିବାହ କରିବ, କିନ୍ତୁ ମୁଁ ନିଶ୍ଚିତ ଥିଲି ଶିବଙ୍କ ଧନୁକୁ ଏ ପୃଥିବୀରେ କେହି ବି ଭାଙ୍ଗି ପାରିଲା ଭଳିଆ ସାମର୍ଥ୍ୟବାନ ପୁରୁଷ ନାହାନ୍ତି। ତେବେ କହ, କିଏ ଭାଙ୍ଗିଲା? ଏତେ ବଡ ଆସ୍ପର୍ଦ୍ଧା, ଏତେ ବଡ ଅପରାଧ, ଏତେ ବଡ ଧୃଷ୍ଟତା କିଏ ଅର୍ଜନ କରିଛି କହ? ରାଜର୍ଷି ଜନକ ବରଡା ପତ୍ର ଭଳିଆ ଖାଲି ଥରୁଛନ୍ତି। ପରଶୁରାମ ଭଳିଆ ଏତେ ବଡ ଭୃଗୁବଂଶୀ ଡରି ଯାଉଛନ୍ତି। ଯେତେବେଳେ ଡରିଗଲେ, ଲକ୍ଷ୍ମଣ ତ ଭାରି ଗରମ କହିଛି, ରାମ ସିନା ନରମ, ଲକ୍ଷ୍ମଣ ଭାରି ଗରମ। କହିଲେ, କିଏ ବାବାଜୀ, କଣଟା ହେଲା, ଏତେ ରାଗୁଛ କାହିଁକି? କହିଲେ, ରାଗୁଛି, ଶିବଧନୁକୁ ଭାଙ୍ଗିଲା କିଏ କହ? କହିଲେ, ଭାଙ୍ଗିବ କିଏ, ସେଟା ତ ପୁରୁଣା କାଳିଆଟା ଯେ ଧରୁ ଧରୁ କୁଆଡେ ଖସି ପଡିଲା, ଭାଙ୍ଗିଗଲା। କହିଲେ, ପୁରୁଣା କାଳିଆ? ମୋ ଇଷ୍ଟଙ୍କ ଧନୁ ଏଡେ ଦୁର୍ବଳ, ଏଡେ ନ୍ୟୁନ, କହିଲା ଧରୁ ଧରୁ ଭାଙ୍ଗିଗଲା, ଭାଙ୍ଗିଲା ବାଲା କିଏ? କହିଲେ, ତ ସାମ୍ନାରେ, ଆପଣଙ୍କ ସାମ୍ନାରେ ଯିଏ ଛିଡା ହେଇଛନ୍ତି ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ଶ୍ୟାମଳ ଶ୍ୟାମଳ ନବ ଦୁର୍ବାଦଳ ଆନନ୍ଦ କାନ୍ଦ ଚିନ୍ମୟ ଘନ ସ୍ୱରୂପ ପ୍ରଭୁ ରାମଚନ୍ଦ୍ର। ଏ ଯେତେବେଳେ ଦେଖିଦେଲେ, କଲେ ପରଶୁରାମ କହୁଛନ୍ତି, ରେ ରେ ଅଜ୍ଞାନ ବାଳକ ରାମ, ମୋ ଇଷ୍ଟଙ୍କ ଧନକୁ ତୁ ଭାଙ୍ଗିଛୁ, ଏଡେ ବଡ ଅପରାଧ କରିଛୁ ଅଜ୍ଞାନତାର ବଶବର୍ତ୍ତୀ ହେଇ। ରାମ, ମୁଁ ତତେ ସହଜରେ ଛାଡୁନାହିଁ। ତେବେ ସଜନ ବୃନ୍ଦ, ଇଏ ବିଶ୍ୱ ପ୍ରସିଦ୍ଧ ଭକ୍ତ କବି ଜୟଦେବ ତାଙ୍କ ଦଶ ଅବତାର ସ୍ତୋତ୍ରରେ ଲେଖିଲେ, ରାମ ବି ଅବତାର, ପରଶୁରାମ ବି ଅବତାର। କେଶବ ଧୃତ ରାମ ଶରୀର, କେଶବ ଧୃତ ଭୃଗୁପତି ରୂପ। ହଁ କି ନାହିଁ? ରାମ ବି ଅବତାର, ପରଶୁରାମ ବି ଅବତାର। ଯଦି ଅବତାର ଅବତାରକୁ ଚିହ୍ନି ପାରୁନାହାନ୍ତି, ମୁଁ ଆଜି ଯାହାଙ୍କ ସମ୍ପର୍କରେ କହିବି, ଘଟଗାଁବାସୀ ସମସ୍ତେ ତାଙ୍କୁ ଜାଣିବେ ବୋଲି କଣ ଗ୍ୟାରେଣ୍ଟି ଅଛି?
ହରି ହରି ବୋଲ।
ଅବତାର ବି ଅବତାରକୁ ଚିହ୍ନି ନାହାନ୍ତି। ସେଇଥିପାଇଁ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାଣଇ କୋଇ। ଅଗୁଣ